ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 13ଟି ଜିଲ୍ଲାରେ ଆଜି ବର୍ଷା ନେଇ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। 8 ଜିଲ୍ଲାରେ କୁଆପଥର ସହିତ ପ୍ରବଳ ବର୍ଷା ସମ୍ଭାବନା। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୂଆବର୍ଷରେ ନନ୍ଦନକାନନ ବନ୍ଦ। କରୋନା ସଂକ୍ରମଣ ଏଡ଼ାଇବାକୁ ପଦକ୍ଷେପ। ଆଜିଠୁ 5 ଦିନ ବନ୍ଦ ରହିବ ନନ୍ଦନକାନନ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନକୁ 5 ଦିନ ପାଇଁ ବନ୍ଦ ରଖାଯାଇଛି। ଆଜିଠୁ 3 ତାରିଖ ପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ। ନୂଆବର୍ଷ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ପ୍ରାଣୀ ଉଦ୍ୟାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 225 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 37 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,54,606କୁ ବୃଦ୍ଧି। ସାରା ଦେଶରେ କରୋନା ଭୂତାଣୁର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ କଡ଼ା ପଦକ୍ଷେପ ଗ୍ରହଣ କରିଛି ମୁମ୍ବାଇ। ମୁମ୍ବାଇରେ ଆଜିଠୁ ଅର୍ଥାତ୍ ଡିସେମ୍ବର 30ରୁ ଆସନ୍ତା ଜାନୁଆରୀ 7 ତାରିଖ ଯାଏଁ ଲାଗୁ ହୋଇଛି 144 ଧାରା। କରୋନା ସଂକ୍ରମଣ ବୃଦ୍ଧିରୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏପରି ନୂଆବର୍ଷ ଉତ୍ସବ ଉପରେ ମଧ୍ୟ କଟକଣା ଲାଗିଛି। ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ କରୋନା ଟାର୍ଗେଟରେ। ପ୍ରତିଦିନ କେହି ନା କେହି ବଲିଉଡ ସେଲିବ୍ରିଟି ସଂକ୍ରମିତ ହେବାର ଖବର ସାମ୍ନାକୁ ଆସୁଛି। ଏହି ସଙ୍କଟକୁ ଦୃଷ୍ଟିରେ ରଖି ଦ କପିଲ ଶର୍ମା ଶୋରେ ଲାଗିଛି ବ୍ରେକ୍। ଓମିକ୍ରନ୍ ଭୟରେ ଅଧାରୁ ବନ୍ଦ ହେଲା ସୁଟିଂ। ଡିସେମ୍ବର 28 ତାରିଖରେ ସୁଟିଂ ଶେଷ କରି ଏକ ସପ୍ତାହ ପାଇଁ ବିରତି ନେଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ଥରେ ସୁଟିଂ ଆରମ୍ଭ ହେବ ବୋଲି ସୂଚନା ମିଳିଛି।